ଭାଇ, ଫେସ୍ ଯେଉଁ ଲାଗିଛି ଦାଗ, ଏଟା ରିଅଲ୍ ଲାଗୁଛି ପୁରା। ମୁଁ ଟଚ୍ କରିପାରିବି ଭାଇ? ପୁରା ରିଅଲ୍ ଲାଗୁଛି ଭାଇ। କେତେ ସମୟ ଲାଗିଲା ପୁରା ଆପଣଙ୍କୁ ପୁରା ମେକଅପ୍ କରିବା ପାଇଁ?
ନର୍ମାଲ ମେକଅପ୍ ତ ମୁଁ ହାର୍ଡ଼ଲି ଖାଲି ଟଚ୍ ଅପ୍ ନିଏ ଖାଲି ଇଏରେ, ସେଟା ତ ମୋର 5-10 ମିନିଟ୍ର କାମ। ଏଇଟା ଯେଉଁଟା ହେଲା ଯେ ଆମର ମେକଅପ୍ କରିଛନ୍ତି ମିଥୁନ ଯିଏ ଅଛନ୍ତି ସେପଟେ, ସେ 35ରୁ 40 ମିନିଟ୍ସ ନେଇଛନ୍ତି ଏଇଟା କରିବା ପାଇଁ। ଧନ୍ୟବାଦ। ତାହେଲେ ଏଇଟା କୀର୍ତ୍ତି ତମ ପାଇଁକା। ଚାଲ ତୋଳି ନେବା ସମୟର ଶାଖାରୁ କିଛି ଓଦା ସରସର ମୁହୂର୍ତ୍ତ, ଯେଉଁଠି ତମେ ଥିବ ମୋ ସଂକ୍ଷିପ୍ତ ସ୍ୱପ୍ନର ଛାଇରେ, ମୋ ଭାବନାର ସବୁ ସୁଅ ସବୁ ଚେତନାରେ, ତମେ ଥିବ ମୋ ଦିନର ଗଳ୍ପରେ ଆଉ ରାତିର କବିତାରେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ପାର୍ଥ ବାବୁ। ଆସନ୍ତୁ କଥା ହେବା। ପାର୍ଥ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ। ଏବେ ଆସିଛି ଆଜି ଆମର ପୋଷ୍ଟର ସୁଟ୍ ହେଉଛି ଆଜି, ସୁଟିଂ କମ୍ପ୍ଲିଟ୍ ହେଇଯାଇଛି ଫିଲ୍ମର, ତ ଭଲ ଅଛି।
ପାର୍ଥ ଭାଇ ବହୁତ ବଢ଼ିଆ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଏଇ ଯେଉଁ ପୋଲିସ ଯେଉଁ ଗେଟଅପ୍, ଯେଉଁ ବସ୍ତ୍ର ପିନ୍ଧିଛନ୍ତି, ଆପଣ ଯଦି ରସୁଲଗଡ଼ ଛକରେ ଠିଆ ହେଇଯିବେ, ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି ଆପଣଙ୍କୁ ଦେଖିକି ପୁରା ଡରିକି ପଳେଇବେ।
ହଁ, ମାନେ ଫର୍ଚୁନେଟଲି ଲୁକ୍ ଟିକେ ଅଥେଣ୍ଟିକ୍ ଅଛି ଏଇ ଫିଲ୍ମରେ। ଆମେ ଯେଉଁଠି ସୁଟ୍ କରିଥିଲା ଢେଙ୍କାନାଳରେ, ସୁଟ୍ କଲା ବେଳେ ବି ବହୁତ ଜଣଙ୍କୁ ଲାଗିଲା ମୁଁ ରିଅଲ୍ ପୋଲିସ। ଯେତେବେଳେ ଜାଣିଲେ ପରେ କି ମୁଁ ଅଛି ବୋଲି, ତ ଆସିକି ତାପରେ ପରେ ବହୁତ ଜଣ କଥା ହେଲେ, ତ ଇନିସିଆଲି ଭାବିଥିଲେ କି ମୁଁ ରିଅଲ୍ ପୋଲିସ ବୋଲି।
ତ କେବେ ଏମିତି ମାନେ ୟୁଜ୍ କରିନାହାନ୍ତି, ମାନେ ଠିଆ ହେଇକି ଫାଇନ୍ କାଟିବା?
ନା, ସେଟା ମୁଁ ୟୁଜ୍ କରିନି, କିନ୍ତୁ ହଁ, ଟ୍ରାଫିକ୍ରେ ବହୁତ ଜାଗାରେ ଛାଡ଼ି ଦେଇଛନ୍ତି। ମୁଁ ଯେହେତୁ ଆମର ଅଲରେଡ଼ି ପୋଲିସ ଗାଡ଼ି ବି ଥିଲା, ସେଥିରେ ଆମେ ମୁଭମେଣ୍ଟ କରୁଥିଲୁ, ତ ସେତେବେଳେ ଟାଇମ୍ରେ ଟ୍ରାଫିକ୍ରେ ବି ସବୁ ଛାଡ଼ି ଦେଉଥିଲେ।
ଲୋକମାନେ କ'ଣ କୁହନ୍ତି ଆପଣଙ୍କୁ ସେ ସମୟରେ?
ଯେଉଁଠି କଥା ହେଇଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ଜାଗାରେ ସୁଟ୍ ହେଉଥିଲା, ସେମାନଙ୍କୁ ଲାଗିଲା ରିଅଲ୍। ସେମାନେ ପରେ ଜାଣିଲେ, ଆରେ ମୁଁ ତ ଆପଣଙ୍କୁ ଦେଖିଛି, ଆପଣଙ୍କୁ ସେ ସିରିଏଲ୍ ରକ୍ତ ସମ୍ପର୍କ ଦେଖିଛି, ଫାଲ୍ଗୁନ ଚୈତ୍ର ସିନେମାରେ ଦେଖିଥିଲି, ଆପଣ ସେଇ ଆକ୍ଟର। ହଠାତ୍ ସେ କନଫ୍ୟୁଜ୍ କଲେ, ଏଥିରେ ପୁରା ପୁରା ରିଅଲ୍ ପୋଲିସ ଭଳିଆ ଲାଗୁଛନ୍ତି ବୋଲି କହିଲେ କିଛି ଜାଗାରେ।
ଆଚ୍ଛା ଭାଇ, ସଲମାନ ଖାନ ସବୁବେଳେ ପୋଲିସ କ୍ୟାରେକ୍ଟର ଭିତରେ ପୁରା ପଶିକି ଥାଆନ୍ତି ଆଉ ସେଇ ସବୁ ରୋଲ୍ କରିଥାନ୍ତି। ଆପଣଙ୍କୁ କ'ଣ ପାଇଁ ପୋଲିସ କ୍ୟାରେକ୍ଟର ବେଶୀ ମାନେ ଭଲ ଲାଗୁଛି?
ନାଇଁ, ଆଜ୍ ଆନ୍ ଆକ୍ଟର ମୁଁ ତ ସବୁ ପ୍ରକାର ରୋଲ୍ କରିଛି। ତ ଏଥିରେ ଗୋଟେ ମାନେ ଅଫିସରର କ୍ୟାରେକ୍ଟର ଥିଲା, ତ ଯିଏ ଫିଲ୍ମର ପ୍ରୋଟାଗନିଷ୍ଟ କି ଲିଡ୍ ଆକ୍ଟର, ତ ଭଲ ଲାଗିଲା ସବଜେକ୍ଟ ମୋତେ ଭଲ ଲାଗିଲା ଆଣ୍ଡ ଟିମ୍ ଭଲ ଥିଲା, ତ ମୁଁ ହଁ କହିଲି ଫିଲ୍ମ କରିବା ପାଇଁ।
ଭାଇ, କାହାଣୀ କ'ଣ ରହିଛି ଫିଲ୍ମ ଆଞ୍ଜେଲରେ?
ଦେଖନ୍ତୁ, ବେସିକ୍ ମୁଁ ଆପଣଙ୍କୁ ଡିଟେଲ୍, ଯେହେତୁ ଗୋଟେ କ୍ରାଇମ୍ ଥ୍ରିଲରଟେ ଅଛି, ଟିକେ ତା ଦେହରେ ମିଷ୍ଟ୍ରି ଏଲିମେଣ୍ଟ ରହୁଛି, ବେଶୀ ରିଭିଲ୍ କରିପାରିବିନି। ବଟ୍ ହଁ, ଏତିକି କହିପାରିବି ଯେ ଗୋଟେ ଚାଇଲ୍ଡ ଟ୍ରାଫିକିଂ ଇସ୍ୟୁକୁ ନେଇକି ଫିଲ୍ମଟି ଅଛି। ଆଣ୍ଡ ଏଞ୍ଜେଲ୍ ନାଁଟାରେ ବି ସେଇଟା କି ଭାଇ, ଯେତେବେଳେ ଗୋଟେ ଘରେ ଶିଶୁ କନ୍ୟାଟେ ଜନ୍ମ ହେଇଥାଏ, ସେ ତା ମାନେ ତା ଫ୍ୟାମିଲି ପାଇଁ, ତା ବାପା ପାଇଁ, ତା ମା ପାଇଁ ଗୋଟେ ଏଞ୍ଜେଲ୍ କି ପରି ଭଳିଆ। ତ ସବୁ ଏଞ୍ଜେଲକୁ ମାନେ ଯେଉଁ କୁହନ୍ତିନି ପ୍ରୋଟେକ୍ସନ୍ ଦରକାର। ତ ଯେତେବେଳେ ୱିମେନ୍ ଗର୍ଲ ଚାଇଲ୍ଡ, ମାନେ ୱିମେନ୍ ଚାଇଲ୍ଡ ଟ୍ରାଫିକିଂ ହୁଏ, ଯେଉଁ ଗର୍ଲ ଚାଇଲ୍ଡ ଟ୍ରାଫିକିଂ ହୁଏ, ସେଟା ଗୋଟେ ବହୁତ ହି ସିରିୟସ୍ କ୍ରାଇମ୍, ଯେଉଁଟାକି ଇଣ୍ଡିଆରେ ବି ବହୁତ ରାମ୍ପେଣ୍ଟ ଷ୍ଟେଜ୍ରେ ଅଛି, ବହୁତ ଜାଗାରେ ହେଉଛି ଜିନିଷ। ତ ତାକୁ ନେଇକି ଗୋଟେ ବେସିକ୍ ଆମେ ଗୋଟେ ଷ୍ଟୋରିଟେ କ୍ରିଏଟ୍ କରିଛୁ, ଯେଉଁଟାକି ତା ଦେହରେ ଫ୍ୟାମିଲି ଇସ୍ୟୁଜ୍ ବି ରହୁଛି। ଫ୍ୟାମିଲି ଇସ୍ୟୁଜ୍ ସର୍ଟେଡ଼ ଥିଲେ ଆପଣଙ୍କର ମାନେ ପର୍ସନାଲ୍ ଲାଇଫ୍ ହଉ କି ୱାର୍କ ଲାଇଫ୍ ହଉ, ସେଇଟା ଭଲ ଚାଲେ। କିନ୍ତୁ ଯଦି ଡିଷ୍ଟର୍ବ ଥାଏ, ତାହେଲେ ସବୁ ଜାଗାରେ ଆପଣ ଟିକେ ଡିଷ୍ଟର୍ବ ଥାଆନ୍ତି। ତ ସେଇଟା ହିଁ ବେସିକ୍ ପ୍ଲଟ୍ ଅଛି ଫିଲ୍ମର। ଆଣ୍ଡ ତାପରେ ଗୋଟେ ଦିନର ଆକ୍ଚୁଆଲି କାହାଣୀଟା ଅଛି, ଗୋଟେ ଦିନର ଗୋଟେ କ୍ରାଇମ୍ ଡ୍ରାମାଟା ଅଛି, ଗୋଟେ କ୍ରାଇମ୍ଟା ଘଟୁଛି, ତା ପଛରେ ହିଁ ପୁରା ଫିଲ୍ମଟା ଯାଇଛି। ଆଣ୍ଡ ନନ୍ ଲିନିୟର ଫର୍ମାଟ୍ ଯେହେତୁ ସୁଟ୍ ହେଇଛି ଆଣ୍ଡ ମାନେ ପ୍ରପରଲି ସେଇଭଳିଆ ସ୍କ୍ରିନ୍ ପ୍ଲେଟା ଅଛି, ତ ଆଶା ଅଛି ଲୋକମାନେ ଏନଗେଜ୍ ହେବେ ଆଉ ଏଣ୍ଟରଟେନ୍ ବି ହେବେ। ବହୁତ ଫାଷ୍ଟ ପେସ୍ଡ ଅଛି ଥ୍ରିଲରଟି।
ଦର୍ଶକ ବନ୍ଧୁ, ପାର୍ଥ ଭାଇଙ୍କର ନିକନେମ୍ ହେଉଛି ବାବା ଭାଇ। ତ ମୁଁ କଲେଜ ଟାଇମ୍ରୁ ମୁଁ ଭାଇଙ୍କୁ ବାବା ଭାଇ କହିକି ସମ୍ବୋଧନ କରି ଡାକେ। ଏଇ ନାଁଟି କିଏ ଦେଇଥିଲେ?
ଘରେ ହିଁ ଦେଇଥିଲେ ଛୁଆବେଳୁ। ତ ମୋ ନାଁ ବାବା, ମୋ ଭଉଣୀ ନାଁ ମାମା ଦିଆଯାଇଥିଲା। ତ ବାସ୍ ସେଇଟା ହିଁ ନିକନେମ୍ ଘରେ ଅଛି।
ଭାଇ, କେମିତି ଫିଲ୍ମର ଅଫର୍ ପାଇଥିଲେ? କେମିତି ଫାଷ୍ଟ କଲ୍ ଆସିଲା ଯେ ପାର୍ଥ, ଏଇ ଫିଲ୍ମରେ ତୁମେ ଆକ୍ଟିଂ କରୁଛ ବୋଲି?
ଜିତେନ୍ଦ୍ର ପ୍ରଧାନ ଆମର ଯିଏ ରାଇଟର ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ମୋର ବହୁତ ବର୍ଷର ସମ୍ପର୍କ ଅଛି। ଆମେ ସାଙ୍ଗରେ ବହୁତ କାମ କରିସାରିଛୁ। ଆଉ ପୂର୍ବରୁ ବି ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରିଥିଲି ଗୋଟେ ୱେବ୍ ସିରିଜ୍ ଆନ୍ଥୋନିରେ, ଯାହାର ରାଇଟର ଥିଲେ ଜିତେନ୍ଦ୍ର ପ୍ରଧାନ, ଆମର ଯେ ଏଥିରେ ଡିରେକ୍ଟର ରାଇଟର ଅଛନ୍ତି। ତ ତା ଛଡ଼ା ଆଉ ଗୋଟେ ଦାଲଚିନି ସିନେମା ଏବେ ରିସେଣ୍ଟ ବେଷ୍ଟ ଫିଲ୍ମ ପାଇଛି, 2021ର ବେଷ୍ଟ ଫିଲ୍ମ ପାଇଛି ଦାଲଚିନି। ତ ଆଣ୍ଡ କିଛିଟା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ବି ପାଇଥିଲା। ଡିରେକ୍ଟର ଶିଶିର ପିନାକୀ ଥିଲେ, ତାର ରାଇଟର ଥିଲେ ଜିତେନ୍ଦ୍ର ପ୍ରଧାନ। ତ ସେଇ ଦୁଇଟା କାମ କରିଥିଲି। ତା ଛଡ଼ା ଗୋଟେ ସର୍ଟ ଫିଲ୍ମ ଥିଲା ହ୍ୟୁବ୍ରିସ୍, ସେଥିରେ ବି କରିଛି ତାଙ୍କ ସହିତ। ତ ବହୁତ ବର୍ଷ ସମ୍ପର୍କ ଥିଲା। ଇଭେନ୍ ମୋର ରକ୍ତ ସମ୍ପର୍କ ଯେଉଁ ସିରିଏଲ୍ ଆସିଲା, ତାର ବି କିଛି ମାସ ପର୍ଯ୍ୟନ୍ତ ଡାଇଲଗ୍ସ ଜିତେନ୍ଦ୍ର ହିଁ ଲେଖୁଥିଲେ।
ତ ଆମର ଅଛି ଫ୍ରେଣ୍ଡସିପ୍ ଥିଲା ଆଣ୍ଡ ଯେହେତୁ ସେ ଜାଣିଛନ୍ତି ଆଜ୍ ଆନ୍ ଆକ୍ଟର ମୁଁ କେମିତିଆ, ତ ସେ ଯେତେବେଳେ ଲେଖିଲେ ଏଇ କ୍ୟାରେକ୍ଟରଟା, ତାଙ୍କୁ ଫିଲ୍ ହେଲା କି ମୁଁ ଏଥିରେ ଫିଟ୍ ହେବି, ତ ମୋତେ ନାରେଟ୍ କରିଥିଲେ ଯେତେବେଳେ, ମୋତେ ଭଲ ଲାଗିଥିଲା ବି ସବଜେକ୍ଟ, ତ ମୁଁ ହଁ କହିଥିଲି।
ଭାଇ, ଆପଣଙ୍କ ଫିଲ୍ମରେ ସୁନ୍ଦରୀ ଅଛନ୍ତି କାବ୍ୟା ମ୍ୟାଡ଼ାମ୍, ତ ତାଙ୍କ ବିଷୟରେ କ'ଣ କହିବେ?
ଖାଲି ସୁନ୍ଦରୀ ନୁହଁ, ବହୁତ ଟ୍ୟାଲେଣ୍ଟେଡ଼ ବି ସେ। ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଏ ଫିଲ୍ମରେ। ଏଇଟା ମୁଁ କହୁନି, ଆପଣ ଦେଖିଲେ ଜାଣିପାରିବେ। ତ ରିସେଣ୍ଟ ସେ ପାଇଛନ୍ତି ଆମର ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ରଘୁ ସର୍ଦ୍ଦାର ଫିଲ୍ମ ପାଇଁକା। ବଟ୍ ମୁଁ ତାଙ୍କୁ ଆଗରୁ ଯେତେବେଳେ ତାଙ୍କର ଫର୍ଷ୍ଟ ଫିଲ୍ମ ଆସିଲା କାଉଁରୀ କନେ, ସେତେବେଳେ ମୁଁ ଦେଖିଥିଲି ଘରେ। ତା ଭିତରେ ଆଉ ଆ ଭିତରେ ତାର ଯେଉଁ ମାନେ ପରଫର୍ମାନ୍ସର ଡିଫରେନ୍ସ, ଆକ୍ଚୁଆଲି ଆମେ ସମସ୍ତେ ଗ୍ରୋ କରୁ, ବଟ୍ ତା ପାଇଁ ନିଜକୁ ଦେବାକୁ ପଡ଼େ। ସେତିକି ଏଫର୍ଟ ନଦେଲେ ହୁଏନି। କାରଣ ବହୁତ ଆକ୍ଟର୍ସ ଏମିତି ବି ଅଛନ୍ତି, ମୁଁ ଦେଖିଲିଣି ବହୁତ ବର୍ଷ କାମ କରୁଛନ୍ତି, ବଟ୍ ସେଇ ଲେଭେଲ୍ ଆକ୍ଟିଂ ତାଙ୍କର ଅଛି। କାବ୍ୟାଙ୍କ ପରଫର୍ମାନ୍ସ ଗୋଟେ ଅଲଗା ଲେଭେଲକୁ ଏବେ ପଳେଇଛି। ଆଣ୍ଡ ସେ ଯେଉଁ ଛୋଟ ଛୋଟ ନୁଆନ୍ସେସ୍ ଅଛି, ଗୋଟେ ଯେଉଁ କୁହନ୍ତି ଗୋଟେ ମଜା ହୁଆ କଳାକାର ଯେଉଁ ଥାଏ ଯେ, ତ ସେଇଭଳିଆ ତାଙ୍କର ପରଫର୍ମାନ୍ସ ଅଛି ଆଣ୍ଡ ଭଲ ଲାଗିବ ଆପଣଙ୍କୁ ଦେଖିଲେ ତାଙ୍କ ପରଫର୍ମାନ୍ସ।
ଭାଇ, ଫାଲ୍ଗୁନ ଚୈତ୍ରରେ ଏତେ ସୁନ୍ଦର ଆପଣ ଅଭିନୟ କଲେ, ଅନେକ ସୁନ୍ଦରୀମାନଙ୍କର ହୃଦୟକୁ ପୁରା ଚୋରି କରିନେଲେ। ଅନେକ ସୁନ୍ଦରୀ ଚାହାନ୍ତି ଯେ ଯଦି ଆମେ ବାହା ହେବୁ ତାହେଲେ ପାର୍ଥ ଭାଇଙ୍କୁ ବାହା ହେବୁ। ତାଙ୍କର ପ୍ରଶ୍ନ ମାନେ ମୁଁ ସେମାନେ ମୋତେ କୁହନ୍ତି, ମୁଁ ଭାଇ ସମ୍ବୋଧନ କଲି।
ଭାଇ ଫେରେ ବାହା।
ହଁ। ତ ସେଇ ସୁନ୍ଦରୀମାନଙ୍କୁ ଆପଣ କ'ଣ କହିବେ? ମାନେ ଚାହିଁ ବସିଛନ୍ତି ପୁରା ଆପଣଙ୍କୁ ମାନେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ।
ମୁଁ ତ ଜାଣିନି କୋଉ ସୁନ୍ଦରୀ ମାନେ, ବଟ୍ ଧନ୍ୟବାଦ। ମୁଁ ମାନେ ଭଲ ପାଇବା ପାଇଁକା ଧନ୍ୟବାଦ ଜଣେଇବି। ଆଉ ଯଦି ଫାଲ୍ଗୁନ ଚୈତ୍ର ସିନେମାଟି ଭଲ ଲାଗିଛି, ତାହେଲେ ମୋତେ ବହୁତ ଖୁସି ଲାଗୁଛି, because ବହୁତ ହାର୍ଡ଼ୱାର୍କ ହେଇଥିଲା ସେ ସିନେମାରେ। ସବୁ ସିନେମାରେ ହୁଏ ଇନଫ୍ୟାକ୍ଟ, କିନ୍ତୁ ସେଇଟା ଗୋଟେ ସ୍ପେଶାଲ ଫିଲ୍ମ ଥିଲା ମୋ ପାଇଁକା, ଯେହେତୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଇନଭଲ୍ଭ ଥିଲି ଫିଲ୍ମ ମେକିଂର ପ୍ରୋସେସ୍ରେ, ତ ଗୋଟେ ସ୍ପେଶାଲ ଫିଲ୍ମ ମୁଁ କହିପାରିବି।
ସେମାନଙ୍କର କିଛି ପ୍ରଶ୍ନ ରହିଛି ଯେ ପାର୍ଥ ଭାଇଙ୍କୁ ଦେଖା ହେଲେ ଆପଣ ପଚାରିବେ ଯେ ପାର୍ଥ ଭାଇ କ'ଣ ଖାଇକି ଏତେ ସୁନ୍ଦର ହେଲେ, ଏତେ ହ୍ୟାଣ୍ଡସମ୍ ହେଲେ?
ସେଇଟା ମୋ ମା ବାପା ହିଁ କହିପାରିବେ। ମୋ ମା ହିଁ ଏସ୍ପେଶାଲି କହିପାରିବେ ସେ କ'ଣ ଖୁଏଇଛି ଛୁଆବେଳୁ ମୋତେ, ଆଉ ଜିନ୍ସ ଫର୍ଚୁନେଟଲି।
ଆପଣଙ୍କର ଜଣେ ଫ୍ୟାନ୍ ଅଛନ୍ତି, ବହୁତ ବଡ଼ ଫ୍ୟାନ୍, ତାଙ୍କ ନାଁ ହେଉଛି ରୋନି। ତ ତାଙ୍କ ପାଇଁ ଆପଣ କ'ଣ କହିବେ? ବହୁତ ମାନେ ଭଲ ପାଆନ୍ତି ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ରୋନି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେତେ ଭଲ, ଖାଲି ମୋର ବି ନୁହଁ, ଯେତେ ବି ଭଲ ଓଡ଼ିଆ ସିନେମା ଅଛି ତାକୁ ସପୋର୍ଟ କର। ଏବେ ତମମାନଙ୍କ ଭଳିଆ ମାନେ ପ୍ରଶଂସକଙ୍କର, ୱେଲ୍ ୱିଶର୍ସଙ୍କର ବହୁତ ଦରକାର ଏଇନା ଓଡ଼ିଆ ସିନେମାକୁ। କାରଣ ଆପଣ ଜାଣିଥିବେ ଯେ କୋଭିଡ଼ ପୂର୍ବରୁ ଆମର କେମିତି ପରିସ୍ଥିତି ଥିଲା ଓଡ଼ିଆ ସିନେମାର। ଫର୍ଚୁନେଟଲି କୋଭିଡ଼ ପରେ କିଛିଟା ଭଲ ଭଲ ସିନେମା ଆସିଛି, ଯେଉଁଟା କିଛି କମର୍ସିଆଲି ବହୁତ ଭଲ ଚାଲିଛି, କିଛି ଭଲ ସିନେମା ଆସିଛି, ଆଭରେଜ୍ ବିଜନେସ୍ କରିଛି, କିନ୍ତୁ ବହୁତ ଭଲ ସିନେମା ହେଇଛି। ଆଉ ମାନେ ଆଗ ଭଳିଆ ଯେଉଁ ଆପଣଙ୍କର କମ୍ପ୍ଲେନ୍ ରହୁଥିଲା କି ପୁରା ବହୁତ ସବ୍ ଷ୍ଟାଣ୍ଡାର୍ଡ଼, ଖରାପ କ୍ୱାଲିଟିର କପି ପେଷ୍ଟ ସିନେମା ହେଉଛି, ସେଇଟା ବି ଓଡ଼ିଆ ସିନେମାରେ ପ୍ରାୟ ବନ୍ଦ ହେଇଗଲାଣି। ଆଣ୍ଡ ଏବେ ସମସ୍ତେ ନୂଆ ନୂଆ ମେକର୍ସ ମାନେ ଆସୁଛନ୍ତି, ୟଙ୍ଗ ମେକର୍ସ ମାନେ, ଯେଉଁମାନେ ବହୁତ କ୍ରିଏଟିଭ୍ ଆଉ ବହୁତ ବଢ଼ିଆ କାମ କରୁଛନ୍ତି। ତ ସେଥିପାଇଁ ରନି, ତୁମକୁ ଏତିକି ରିକ୍ୱେଷ୍ଟ ରହିଲା ମୋ ତରଫରୁ କି ଓଡ଼ିଆ ସିନେମାକୁ ସପୋର୍ଟ କର। ଭଲ ଓଡ଼ିଆ ସିନେମା ଯେତେ ବି ଆସୁଛି, ଆସିକି ଦେଖନ୍ତୁ। ଇଭେନ୍ ଏଞ୍ଜେଲ୍ ବି ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି, ଆସିକି ଦେଖନ୍ତୁ ଏଞ୍ଜେଲ୍ ପ୍ରେକ୍ଷାଳୟରେ ଆପଣଙ୍କର।
ଭାଇ, ସବୁଠୁ ଖୁସି ଲାଗୁଛି, ବଡ଼ କଥା ହେଲା ଆପଣ ମୌଳିକ କାହାଣୀକୁ ନେଇକି ଫିଲ୍ମରେ ଆକ୍ଟିଂ କରୁଛନ୍ତି। କେମିତି ଫିଲ୍ମ ସବୁ ଆପଣ ଚୁଜ୍ କରିଛନ୍ତି, ଏଇ ଫିଲ୍ମରେ ମୁଁ ଆକ୍ଟିଂ କରିବି?
ଭଗବାନଙ୍କ ଦୟାରୁ ମୁଁ ଚେଷ୍ଟା ସେଇଟା କରିଥିଲି। ପ୍ରଥମତଃ ମୁଁ ସେଇ ଦିଗରେ କାମ କରିବା ପାଇଁ ଚେଷ୍ଟା କରିଥିଲି ଆଣ୍ଡ ଫର୍ଚୁନେଟଲି କିଛି ସେନ୍ସିବଲ୍ ପ୍ରଡ୍ୟୁସର୍ସ ଆଉ ଯେଉଁ ଭଲ ଡିରେକ୍ଟର୍ସ, ଯେମିତି ଏଇ ଫିଲ୍ମରେ ଆମର ଶୁଭମ ଏଣ୍ଟରଟେନମେଣ୍ଟ ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି, ସଂଘମିତ୍ରା ବେହେରା ମ୍ୟାଡ଼ାମ୍ ପ୍ରଡ୍ୟୁସର ଆମର, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଗୋଟେ ତାଙ୍କର ପ୍ରଥମ ଫିଲ୍ମ, ସେ ଗୋଟେ ଫର୍ମୁଲା, ସେ ଯେଉଁ ଟିପିକାଲ ଆମର ଯେଉଁ ଫିଲ୍ମ ଥାଏ, ସେ ନାଚ ଗୀତ ଏସବୁ ଫିଲ୍ମକୁ ମାନେ ନ କରିକି ଗୋଟେ ଏଇଭଳିଆ ଗୋଟେ କ୍ରାଇମ୍ ଥ୍ରିଲରଟେ, ଯେଉଁଟାକି ଗୋଟେ ମାନେ ଇସ୍ୟୁ ବେସ୍ଡ ଜିନିଷ ଅଛି, ତାକୁ ନେଇକି ଗୋଟେ ଏତେ ବଢ଼ିଆ ସିନେମା ମାନେ ପ୍ରଡ୍ୟୁସ୍ କରିବା ଗୋଟେ ବହୁତ ଚ୍ୟାଲେଞ୍ଜର ଜିନିଷ। ଆଉ ଅଗେନ୍ ସେଟା ମୁଁ କହିଲି ନା, ଆପଣଙ୍କର ମେକର୍ସଙ୍କ ଉପରେ ଫାର୍ଷ୍ଟ ଡିପେଣ୍ଡ କରୁଛି, ଆମର ଯେ ରାଇଟର ଡିରେକ୍ଟର ଅଛନ୍ତି ତାଙ୍କ ଉପରେ ଫାର୍ଷ୍ଟ ଡିପେଣ୍ଡ କରୁଛି ସେମାନେ କେଉଁ ଭଳିଆ ସବଜେକ୍ଟ କ୍ରିଏଟ୍ କରୁଛନ୍ତି। ତ ସେଥିପାଇଁ ମୁଁ thanks କହିବି ଆମର ଡିରେକ୍ଟର ରାଇଟର ଜିତେନ୍ଦ୍ର ପ୍ରଧାନଙ୍କୁ, ତ ଏଇଭଳିଆ ସବଜେକ୍ଟ କ୍ରିଏଟ୍ କରିଥିବାରୁ ଆଣ୍ଡ ଯେଉଁଥିପାଇଁ ମୋତେ ଅପରଚ୍ୟୁନିଟି ମିଳିଲା। ଆଉ ସେଇଟା ମୋର ତ ଷ୍ଟାର୍ଟିଂରୁ ହିଁ ଥିଲା କି ମୋତେ ମାନେ ମୁଁ ଚେଷ୍ଟା କରେ ସବୁବେଳେ ମୌଳିକ ନୂଆ କିଛି କରିବା ପାଇଁକା, କାରଣ ମୁଁ ସବୁବେଳେ ଭାବେ ଆପଣ ଯେଉଁ ବଡ଼ ବଡ଼ ସିନେମାର ଉଦାହରଣ ଦେଉଛନ୍ତି, ସେମାନେ ଯେତେବେଳେ କିଛି ନୂଆ କରିଛନ୍ତି ତାହା ପରେ ହିଁ ସେମାନେ ଗୋଟେ ମାନେ ବେଞ୍ଚମାର୍କ ବନେଇଛନ୍ତି। ଏବେ ରିସେଣ୍ଟଲି ବି ଓଡ଼ିଆ ସିନେମା ଆପଣ ଯେଉଁ ଫାଲ୍ଗୁନ ଚୈତ୍ର କହିଲେ କି ଦମନ କହିଲେ, ପ୍ରତୀକ୍ଷା ହଉ,
କେସ୍ 18 ମଧ୍ୟ ଆସୁଛି।
କେସ୍ 18 ତ ଆସୁଛି ହିଁ, ତା ଛଡ଼ା ଆମର ପରବ ଏବେ ଆଗକୁ ଆସୁଛି ସିନେମା। ତ ଏଇଟା ସବୁ ମୌଳିକ କାହାଣୀ ଆଉ ସେଥିପାଇଁ ସେମାନେ କିଛି କିଛି ନୂଆ କରିଛନ୍ତି ବୋଲି ସେମାନେ କ୍ରିଏଟ୍ କରିପାରିଲେ ନୂଆ ଜିନିଷ। ତ ଭଲ ଜିନିଷ ଗୋଟେ କ୍ରିଏଟ୍ କରିପାରିଲେ କି ହଁ, ଗୋଟେ ଲ୍ୟାଣ୍ଡମାର୍କ ସିନେମା ଓଡ଼ିଆ ସିନେମାରେ।
ଭାଇ, ନଈ ସେପାରି କନକ ଗୋରୀରୁ ଆପଣ ଓଲିଉଡ଼ରେ ଯାତ୍ରା ଆରମ୍ଭ କରିଥିଲେ। ଏତେ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଯେଉଁ ସଂଘର୍ଷ କଲେ, ଏ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ହଁ, ବହୁତ ଜଣ ଅଛନ୍ତି ଇନଫ୍ୟାକ୍ଟ। ପ୍ରଥମ ମୋ ବାପା ମାଆଙ୍କର ସପୋର୍ଟ, ଭଲ ପାଇବା, ମୋର ୱେଲ୍ ୱିଶର୍ସ, ଫ୍ରେଣ୍ଡସ୍, ସେମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏତିକି ବାଟ ଆସିପାରିଲି।
ତା ଛଡ଼ା ମୁଁ ମେକର୍ସ ମାନେ ଯେଉଁମାନେ, ସ୍ପେଶାଲି ମୋର ପ୍ରଡ୍ୟୁସର୍ସ ହେଲେ, ଡିରେକ୍ଟର୍ସ ହେଲେ, ରାଇଟର୍ସ ହେଲେ, ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି କି ହଁ, ପାର୍ଥ ଏଇ ଜିନିଷ ତୁଲେଇ ପାରିବ, ତ ତାଙ୍କୁ ସବୁଠୁ ବଡ଼ ଧନ୍ୟବାଦ ଦେବି। ତ ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ହେଲୋ ଆର୍ସି ଗୋଟେ ଫିଲ୍ମ ଆସିଲା, ଯେଉଁଟାକି ଆକ୍ଚୁଆଲି ମୋର କ୍ୟାରିୟର ପାଥକୁ ଚେଞ୍ଜ କଲା, କାରଣ ମଝିରେ ଆଫ୍ଟର ନଈ ସେପାରି କନକଗୋରୀ, ଗଡ଼ବଡ଼ ପରେ ମୋର କିଛି ଗ୍ୟାପ୍ ଆସିଯାଇଥିଲା। କିଛିଟା ସବଜେକ୍ଟ ଏମିତି ଆସିଲା ମୋ ପାଖକୁ ଯେଉଁଟା ମୋତେ ପସନ୍ଦ ଆସିନଥିଲା, ମୁଁ ମନା କରିଥିଲି। ଆଣ୍ଡ ତା ଭିତରେ ବହୁତ ଗ୍ୟାପ୍ ଆସିଥିଲା ଯେଉଁଥିରେ କି ମୋତେ କାମ ଆସିନଥିଲା, ଅଫର୍ ହେଇନଥିଲା। ସୋ ସେଇ ସମୟରେ ମୁଁ ସମ୍ବିତ ସାର୍କୁ, ସମ୍ବିତ ମହାନ୍ତି ସାର୍ ଯିଏ ଆମ ଗହଣରେ ଏବେ ନାହାନ୍ତି, ଗଡ଼ବଡ଼ ନାହିଁ, ହେଲୋ ଆର୍ସିର ଯିଏ ଆମର ଡିରେକ୍ଟର, ତ ତାଙ୍କୁ ଧନ୍ୟବାଦ ଦେବି କି ସେ ହେଲୋ ଆର୍ସି ଭଳିଆ ଗୋଟେ ସବଜେକ୍ଟ ମୋ ପାଖକୁ ନେଇକି ଆସିଲେ, ମୋତେ କହିଲେ କି ପାର୍ଥ, ଏମିତି ତୁ କରିବୁ ବୋଲି। ତ ସେଇଟା ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ସ୍ ପାଇଲା, ତ ସେଇ ତା ପରଠୁ ମୋତେ ରେଗୁଲାର କାମ ମିଳିବା ଷ୍ଟାର୍ଟ ହେଇଗଲା। ତ ସେଟାକୁ ମୁଁ ବହୁତ ବଡ଼ ଗୋଟେ ମାଇଲ୍ ଷ୍ଟୋନ୍ କହିବି ମୋର ଯେଉଁ ଏ ଅଭିନୟ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯେଉଁ ଜର୍ଣ୍ଣିରେ, ତ ସେଟା ଗୋଟେ ମାଇଲ ଖୁଣ୍ଟ ମୋ ପାଇଁ।
ଭାଇ, ଫେସ୍ ଯେଉଁ ଲାଗିଛି ଦାଗ, ଏଟା ରିଅଲ୍ ଲାଗୁଛି ପୁରା। ମୁଁ ଟଚ୍ କରିପାରିବି? ଭାଇ, ପୁରା ରିଅଲ୍ ଲାଗୁଛି ଭାଇ। କେତେ ସମୟ ଲାଗିଲା ପୁରା ଆପଣଙ୍କୁ ପୁରା ମେକଅପ୍ କରିବା ପାଇଁ?
ନର୍ମାଲ ମେକଅପ୍ ତ ମୁଁ ହାର୍ଡ଼ଲି ଖାଲି ଟଚ୍ ଅପ୍ ନିଏ ଖାଲି ଇଏରେ, ସେଟା ତ ମୋର 5-10 ମିନିଟ୍ର କାମ। ଏଇଟା ଯେଉଁଟା ହେଲା ଯେ ଆମର ମେକଅପ୍ କରିଛନ୍ତି ମିଥୁନ ଯିଏ ଅଛନ୍ତି ସେପଟେ, ସେ 35ରୁ 40 ମିନିଟ୍ସ ନେଇଛନ୍ତି ଏଇଟା କରିବା ପାଇଁ।
ଡାଇଲଗ୍ କିଛି ହେଇଯାଉ ଆପଣଙ୍କର ଯେକୌଣସି ଫିଲ୍ମର, ଏଇ ଫିଲ୍ମର ଯଦି କିଛି ଡାଇଲଗ୍ ରହିଛି, ସବୁ ସୁନ୍ଦରୀମାନେ ବହୁତ ଖୁସି ହେଇଯିବେ।
ଏଇ ଫିଲ୍ମର ଡାଇଲଗ୍ ଗୁଡ଼ା କହିବାନି, କାରଣ ବହୁତ ଜିନିଷ ରିଭିଲ୍ ହେଇଯିବ ଏଥିରେ।
ପୂର୍ବ ଫିଲ୍ମ।
ଫାଲ୍ଗୁନ ଚୈତ୍ର ଯେହେତୁ ସୁନ୍ଦରୀ କହିଲ, ତ ଗୋଟେ ଫାଲ୍ଗୁନ ଚୈତ୍ରର ପୋଏଟ୍ରିଟେ କହିଦେଉଛି।
ଆଉ ଜଣେ ଅଛନ୍ତି ଆପଣଙ୍କର ଫ୍ୟାନ୍, କୀର୍ତ୍ତିମୟୀ କର ବୋଲି।
ଓହୋ, ଧନ୍ୟବାଦ। ତାହେଲେ ଏଇଟା କୀର୍ତ୍ତି ତମ ପାଇଁକା। ଚାଲ ତୋଳି ନେବା ସମୟର ଶାଖାରୁ କିଛି ଓଦା ସରସର ମୁହୂର୍ତ୍ତ, ଯେଉଁଠି ତମେ ଥିବ ମୋ ସଂକ୍ଷିପ୍ତ ସ୍ୱପ୍ନର ଛାଇରେ, ମୋ ଭାବନାର ସବୁ ସୁଅ ସବୁ ଚେତନାରେ, ତମେ ଥିବ ମୋ ଦିନର ଗଳ୍ପରେ ଆଉ ରାତିର କବିତାରେ। ହୁଏତ ମୁଁ ଏକ ବାଟୋଇ, ଆଉ ତମେ ମୋ ରାସ୍ତାରେ ଅପେକ୍ଷାରତ ଏକ ମିଠା ମହୁର ସୁରେଇ। ଦେଖ, ଏ ଋତୁ ବଦଳିବ, ଆମ ପାଖରେ ବାସ୍ ସୀମିତ କିଛି ହାତମୁଠା ସ୍ମୃତିର ସାମଗ୍ରୀ, ଯାହା ଲାଗିପାତି ଭାବନାରେ ରଙ୍ଗ ଭରିବ। ହେଲେ କୁହ ତ, ଏତିକିରେ କ'ଣ ଦୁଇଟି ମନର ଗୁଜରାଣ ମେଣ୍ଟିବ? ଧନ୍ୟବାଦ।
ମୁଁ ତ ସିଓର ସେ ଆପଣଙ୍କର ଏ ଯେଉଁ ଡାଇଲଗ୍ଟି ମାନେ ଦେଖିଲା ପରେ 11 ଦିନ ଶୋଇବେନି, 6 ଗ୍ଲାସ୍ ପାଣି ପିଇଯିବେ।
ଧନ୍ୟବାଦ। ଏଇଟା ଫାଲ୍ଗୁନ ଚୈତ୍ର ଗୋଟେ ଛୋଟ ପୋଏଟ୍ରିଟେ ଥିଲା, ତ ଚେଷ୍ଟା କଲି ତାକୁ ଠିକ୍ସେ ପ୍ରେଜେଣ୍ଟ କରିବାର। ମୁଁ ଜାଣିନି ଏବେ ଏଇ ଲୁକ୍ ଆଣ୍ଡ ଫିଲ୍ରେ ସେଟା କେମିତି ଯାଉଛି।
ଭଲ ଲାଗିଲା। ତେବେ ଦର୍ଶକମାନଙ୍କୁ ଆପଣ କ'ଣ କହିବା ଚାହିଁବେ, ରିକ୍ୱେଷ୍ଟ କରିବେ?
ଏଞ୍ଜେଲ ସିନେମା ରିଲିଜ୍ ହେବାକୁ ଯାଉଛି ଜାନୁଆରୀରେ। ଡେଟ୍ ଖୁବ୍ ଶୀଘ୍ର ଆନାଉନ୍ସ ହେବ, ତାର ଟିଜର ବି ଖୁବ୍ ଶୀଘ୍ର ଆସିବ। ଏବେ ମୋସନ୍ ପୋଷ୍ଟରଟା ଖାଲି ତାର ଆସିଛି, ରିଲିଜ୍ ହେଇଛି, ସେଇଟା ଆପଣ ଦେଖିପାରିବେ ୟୁଟ୍ୟୁବରେ ଯାଇକି ଶୁଭମ ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି ସିନେମାଟି। ସମସ୍ତଙ୍କୁ ଅନୁରୋଧ ରହିଲା, ଫିଲ୍ମଟିକୁ ଆସିକି ଦେଖିବେ ପ୍ରେକ୍ଷାଳୟରେ। ତା ପୂର୍ବରୁ ମୁଁ ଜାଣିଛି ଏଇଟା ତ ସମସ୍ତେ କହିବେ, ମୁଁ ଯେହେତୁ କାମ କରିଛି, ମୁଁ କହିବି ଆସିକି ମୋ ସିନେମା ଦେଖନ୍ତୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଯେତେବେଳେ ଫିଲ୍ମର ଟିଜର ଆଉ ଟ୍ରେଲର ଆସିବ କି ଫିଲ୍ମର ଗୀତ ଗୁଡ଼ା ଆସିବ, ଆପଣ ତାର ଲୁକ୍ ଆଣ୍ଡ ଫିଲ୍ ଦେଖିବେ। ଆପଣ ଯଦି ଦେଖିକି ଆଟ୍ରାକ୍ଟ କରୁଛି ସେ ଜିନିଷ, ଭଲ ଲାଗୁଛି ଆପଣଙ୍କର ଯାହା ବି ପର୍ଦ୍ଦାରେ ଆପଣ ଦେଖୁଛନ୍ତି ଟିଜର ଆଉ ଟ୍ରେଲର ମାଧ୍ୟମରେ, କାରଣ ସେଇଟା ଗୋଟେ ଆପଣଙ୍କର ଗେଟୱେ ଥାଏ ଗୋଟେ ସିନେମାର। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆସିକି ସିନେମାଟିକୁ ଦେଖିବେ ପ୍ରେକ୍ଷାଳୟରେ। ଖାଲି ନିଜେ ନୁହଁ, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍କୁ ବି ଜଣେଇବେ ଯେମିତି ଗୋଟେ ଓଡ଼ିଆ ସିନେମାଟା ଆସିଛି। ତ ସେତିକି ଭଲ ପାଇବା ଆଉ ସପୋର୍ଟ ଆପଣଙ୍କଠୁ ଆଶା କରୁଛି। ଧନ୍ୟବାଦ।
Thank you so much Partha ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ବିନ୍ଦାସରେ ରୁହନ୍ତୁ।
ଶ୍ରୀରାମ ବି ବହୁତ ବଢ଼ିଆ କାମ କରୁଛନ୍ତି। ସେ ସମସ୍ତଙ୍କ ପାଇଁ ଶ୍ରୀରାମ, ବଟ୍ ମୋ ପାଇଁ ଦାଦୁଲ। ମୋର ଗୋଟେ ସାନ ଭାଇଟେ। ଆମର ବହୁତ ବର୍ଷର ସମ୍ପର୍କ, 2011ରୁ ଆମେ ପରସ୍ପରକୁ ଜାଣିଛୁ ଆଉ ରେଗୁଲାର ଆମେ ଦେଖା ହଉ, ଖଟି କରୁ, ବହୁତ ବହୁତ ଦେଖା ହେଇଛୁ ଆମେ। ତ ବହୁତ ବଢ଼ିଆ କାମ କରୁଛି, ବହୁତ ଖୁସି ଲାଗୁଛି। ସେ ଏବେ ଗୋଟେ ଜର୍ଣ୍ଣାଲିଜମ କ୍ଷେତ୍ରରେ ବହୁତ ଆଗକୁ ଯାଇଛି, ବହୁତ ବଢ଼ିଆ କାମ କରୁଛି, ବଢ଼ିଆ ବଢ଼ିଆ ଇଣ୍ଟରଭ୍ୟୁଜ୍ ଆଣୁଛି, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁଜ୍ ବି ନେଇକି ଆସୁଛି। ତ ବହୁତ ଖୁସିର କଥା, ମୁଁ ତା ପାଇଁ ବହୁତ ଗର୍ବିତ କହିବି।
Thank you so much.
Thank you Dadul, thank you so much.
Welcome.
Actually ବହୁତ ଇଚ୍ଛା ଥିଲା। ପ୍ରଥମେ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି ଶୁଭମ ଏଣ୍ଟରଟେନମେଣ୍ଟ ଓଡ଼ିଆରେ ମ୍ୟୁଜିକ୍ ଭିଡ଼ିଓ ୟୁଟ୍ୟୁବ୍। ତାପରେ ଇଚ୍ଛା ଥିଲା ଗୋଟେ ଭଲ ଫିଲ୍ମ ଆଣିବା ପାଇଁ, ଦର୍ଶକମାନଙ୍କୁ କିଛି ନୂଆ ଭେଟି ଦେବା ପାଇଁ, ଆଉ ସସ୍ପେନ୍ସ ଥ୍ରିଲର ସ୍କ୍ରିପ୍ଟକୁ ହିଁ ସିଲେକ୍ଟ କରିଥିଲି। ଆଉ ଆମର ଡାଇରେକ୍ଟର ସାର୍, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇକି ସିନେମାଟି ତିଆରି କରିଛନ୍ତି। ଆଉ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପାର୍ଥସାରଥୀ ରାୟ, କାବ୍ୟା କିରଣ, ପ୍ରସଞ୍ଜିତ। ଆକ୍ଚୁଆଲି ମୁଁ ତ ଦର୍ଶକମାନଙ୍କ ପାଇଁ ଆଣିଛି ମୁଭିଟି, ନୂଆ ସସ୍ପେନ୍ସ ଥ୍ରିଲର ମୁଭିଟିଏ, କ୍ରାଇମ୍ ବି ରହୁଛି। ଆଉ ମୁଁ ଆଶା କରୁଥିଲି କି କିଛି ନୂଆ କିଛି ଆଣିବି, ଆଉ ଆଣିଲା ପରେ ଦେଖିବା ପାଇଁ ଚାହୁଁଛି କିଛି ଅଲଗା କିଛି।
କାହାଣୀ ମାଧ୍ୟମରେ ଆପଣ କେମିତି ଆକର୍ଷିତ କରିବେ ଦର୍ଶକମାନଙ୍କୁ, ଯେମିତି ଆପଣ ଫିଲ୍ମ ଦେଖିବାକୁ ଆସିବେ?
ଆକ୍ଚୁଆଲି ଏ ତ ମାନେ ଭିନ୍ନ ପ୍ରକାର ହେଇଛି ଗୋଟେ ମୁଭି, ଆଉ ଦର୍ଶକମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଆଶା ତ ଅଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ। ସସ୍ପେନ୍ସ କ୍ରାଇମ୍ ରହୁଛି, ତ ଆଶା ଅଛି ଯେ ଭଲ ଲାଗିବ।
ଆପଣ ନିଜେ ମଧ୍ୟ ରହୁଛନ୍ତି ସୁଟିଂ ସେଟ୍ରେ, ସବୁ ଯାକ ଦାୟିତ୍ୱ ନେଉଛନ୍ତି।
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଯେଉଁ ପୁରା ଟିମ୍ ବହୁତ ସୁନ୍ଦର ଭାବରେ ମାନେ କାମ କରୁଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କର କାମ ବହୁତ ଏଫର୍ଟ ଦେଇକି ହିଁ କରୁଛନ୍ତି, ବହୁତ ଭଲ ଲାଗୁଛି। ପାର୍ଥ ଭାଇ ତ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଆଉ ବହୁତ ତାଙ୍କର ହାର୍ଡ଼ ୱାର୍କିଂ ଆଉ ବହୁତ ହେଲ୍ପିଂ ନେଚର୍, ବହୁତ ବଢ଼ିଆ ଲୋକ ସେ। ଆଗରୁ ବହୁତ ବହୁତ ଆଗରୁ ଇଚ୍ଛା ଥିଲା, ତାପରେ
କାହାଣୀ ସବୁ ଚୁଜ୍ କରିବା,
ବହୁତ ଗୁଡ଼ାଏ କାହାଣୀ ଦେଖିଲୁ, ଚୁଜ୍ କରିଲୁ ଆଉ ଏଇ କ୍ରାଇମ୍ କାହାଣୀଟିକୁ ହିଁ ସିଲେକ୍ଟ କରିଲୁ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।